ପାରାଦୀପକୁ ରହିଛି ସମୁଦ୍ର ବିପଦ। ଚଳିତ ଶତାବ୍ଦୀ ଶେଷ ବେଳକୁ ଅର୍ଥାତ୍ 2100 ମସିହା ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ପାରାଦୀପ ସହର। ଏ ଆକଳନ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଆକଳନ ଅନୁସାରେ 2100 ମସିହା ବେଳକୁ ଭାରତର 12ଟି ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଯାଇଥାଇପାରେ। ଏହି 12ଟି ସହର ଭିତରେ ପାରାଦୀପ ବି ରହିଛି। ସେତେବେଳକୁ ପାରାଦୀପ ଉପରେ 1.93 ଫୁଟ ଅର୍ଥାତ୍ ପ୍ରାୟ 2 ଫୁଟ ସମୁଦ୍ର ଜଳ ମାଡ଼ି ଯାଇଥିବ। ଏଠାରେ ଆମେ ସ୍ପଷ୍ଟ କରି ରଖୁଛୁ ଯେ ଏହା କେବଳ ଏକ ଆକଳନ। ବର୍ତ୍ତମାନ ଭଳି ତାପମାତ୍ରା ବୃଦ୍ଧି ଜାରି ରହିଲେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇ ସହର ଭିତରକୁ ସମୁଦ୍ର ମାଡ଼ିଯିବାର ଆଶଙ୍କା ରହିଛି। ପାରାଦୀପ ସହିତ ଏହି ତାଲିକାରେ ରହିଛି ଗୁଜରାଟର କଣ୍ଡଲା, ଓଖା, ଭାବନଗର, ମହାରାଷ୍ଟ୍ରର ମୁମ୍ବାଇ, ଗୋଆର ମୁର୍ମୁଗାଓ, କର୍ଣ୍ଣାଟକର ମାଙ୍ଗାଲୋର, କେରଳର କୋଚିନ୍, ପଶ୍ଚିମବଙ୍ଗର ଖିଦିରପୁର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ତାମିଲନାଡୁର ଚେନ୍ନାଇ ଓ ତୁଟିକୋରିନ୍। ଏ ସମସ୍ତ ସହର ଉପରେ 2100 ମସିହା ବେଳକୁ ହାରାହାରି 2 ଫୁଟରୁ 3 ଫୁଟ ଜଳ ଥିବା ବୋଲି ଆଶଙ୍କା କରାଯାଉଛି।
ଉତ୍ତର ମେରୁ, ଦକ୍ଷିଣ ମେରୁ ପର୍ବତ ଉପରେ ଯେଉଁ ଜମା ହେଇଛି ହିମବାହ, ବରଫ, ଏସବୁ ଆସ୍ତେ ଆସ୍ତେ ଅଧିକ ତାପମାତ୍ରା ଯୋଗୁଁ ତରଳିବାରେ ଲାଗିଛି, ଯେଉଁଥିପାଇଁ କି ସମୁଦ୍ର ପତନ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି। ଆଗାମୀ ଦିନରେ ଅଧିକ ଉଚ୍ଚତା ବୃଦ୍ଧି ହେଲେ ସମୁଦ୍ର ପତନର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଜନବସତି ରହିଛି, ପୃଥିବୀରେ ବଡ଼ ବଡ଼ ସହରମାନ ରହିଛି, ସମୁଦ୍ର ପାଣି ସହର ଏବଂ ଜନବସତି ଭିତରକୁ ପଶି ଆସିବ, କୂଳ ଲଙ୍ଘନ କରିବ ଏବଂ ବ୍ୟାପକ କ୍ଷତି ସାଧନ କରିବ।